କୋରାପୁଟ ସାମ୍ବାଦିକ ସଙ୍ଘ ନଭେମ୍ବର 16କୁ ଜାତୀୟ ପ୍ରେସ୍ ଦିବସ ରୂପେ ପାଳନ କରାଯାଇଛି। କୋରାପୁଟ ଜିଲ୍ଲାର ଭାରତର ସ୍ୱାଧୀନ ଓ ଦାୟିତ୍ୱ ସମ୍ପନ୍ନ ପ୍ରେସର ପ୍ରତୀକ ସ୍ୱରୂପ ପ୍ରତିବର୍ଷ ନଭେମ୍ବର 16କୁ ଜାତୀୟ ପ୍ରେସ୍ ଦିବସ ଭାବେ ପାଳନ କରାଯାଏ। ଏହି ଅବସରରେ କୋରାପୁଟ ଜିଲ୍ଲା ଓ ୟୁଜେ ସାମ୍ବାଦିକ ସଂଘ ତରଫରୁ ପ୍ରେସ୍ କ୍ଲବଠାରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର କୁମାର ମାଝୀ, ପ୍ରେସ୍ କ୍ଲବ ସଭାପତି ଭବାନୀ ମିଶ୍ର, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ସାମ୍ବାଦିକ ସଂଘ ସାଧାରଣ ସମ୍ପାଦକ ରାଜେନ୍ଦ୍ର ଗୌଡ଼, ବରିଷ୍ଠ ନେତା ବାଲ ରାୟ ଯୋଗଦେଇ ଦେଶ ଗଠନରେ ଗଣମାଧ୍ୟମର ଭୂମିକା ବିଷୟରେ ଆଲୋଚନା କରିଥିଲେ। ଗଣମାଧ୍ୟମ ଦେଶ ଗଠନର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ, କିନ୍ତୁ ଆଜିର ସମୟରେ ଗଣମାଧ୍ୟମ ଅସୁରକ୍ଷିତ। ସାମ୍ବାଦିକମାନଙ୍କ ସୁରକ୍ଷା ବିଷୟରେ ଆଲୋଚନା କରାଯାଇଥିଲା। ସାମ୍ବାଦିକମାନଙ୍କ ସୁରକ୍ଷା ଉପରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଦୁର୍ନୀତି ଲୋକଲୋଚନକୁ ଆଣିବା ଗଣମାଧ୍ୟମର ମୁଖ୍ୟ ଲକ୍ଷ୍ୟ। ଗଣମାଧ୍ୟମ ଉପରେ ଯେଉଁ ଜନସାଧାରଣ ଉପରେ ନଜର ଓ ବିଶ୍ୱାସ ରହିଛି, ସେହି ବିଶ୍ୱାସ ଆମେ ରଖିବା ଦରକାର ଉପସ୍ଥାପନା କରାଯିବ ବୋଲି ଉକ୍ତ ବୈଠକରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ସିଏସ୍ ଶାନ୍ତାକାର, ପରୀକ୍ଷିତ ବିଶ୍ୱାଳ, ଟି ଗୌରୀଶଙ୍କର, ରବି ଚାଲାନ, ଦିଲୀପ ମହାନ୍ତି, ସୂର୍ଯ୍ୟନାରାୟଣ ପଣ୍ଡା, ଶ୍ରୀକାନ୍ତ ସାହୁ, ଅମିତାଭ ବେହେରା, ଅମିତ ହୋତାଙ୍କ ସମେତ କୋରାପୁଟ ଜିଲ୍ଲାର ଅନେକ ସାମ୍ବାଦିକ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ପ୍ରତିନିଧି ଭଗବତୀ ଆଚାର୍ଯ୍ୟଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।